ଲକଡାଉନରେ ଫସି ଚାଲି ଚାଲି ନିଜ ରାଜ୍ୟକୁ ଫେରୁଥିବା ଶ୍ରମିକଙ୍କ ସହିତ ରାସ୍ତା କଡ଼ରେ ବସି ଆଲୋଚନା କଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆଜି ଦିଲ୍ଲୀର ସୁଖଦେବ ବିହାର ଫ୍ଲାଇଓଭର ତଳେ ରାସ୍ତା କଡ଼ରେ ଆଶ୍ରୟ ନେଇଥିବା କିଛି ପ୍ରବାସୀ ଶ୍ରମିକଙ୍କର ସମସ୍ୟା ନେଇ ରାହୁଲ ସେମାନଙ୍କ ସହିତ ଆଲୋଚନା କରିଥିଲେ। ହରିୟାଣାର ଅମ୍ବାଲାରୁ ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶକୁ ଚାଲି ଚାଲି ଫେରୁଥିବା ଏହି ଶ୍ରମିକଙ୍କ ସହିତ ରାହୁଲ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଆଲୋଚନା ସମୟରେ ଶ୍ରମିକମାନେ ରାହୁଲଙ୍କ ନିକଟରେ ସେମାନଙ୍କର ଦୁଃଖଭରା କରୁଣ କାହାଣୀ ବର୍ଣ୍ଣନା କରିଥିଲେ। କିଛି ଶ୍ରମିକଙ୍କୁ ରାହୁଲ ଖାଦ୍ୟ ଏବଂ ମାସ୍କ ବଣ୍ଟନ କରିବା ସହିତ ସେମାନଙ୍କୁ ଘରେ ଛାଡ଼ିବା ଲାଗି ଗାଡ଼ିର ବ୍ୟବସ୍ଥା ମଧ୍ୟ କରିଥିଲେ। ତେବେ ରାହୁଲ ରାସ୍ତା କଡ଼ରେ ବସି ଶ୍ରମିକଙ୍କ ସହିତ ଆଲୋଚନା କରିବାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।